ପୁରୀ ସୁଆଣ୍ଡୋରୁ ବିଜେଡି ପଦଯାତ୍ରା ଆରମ୍ଭ କରିବ। ଅକ୍ଟୋବର ୯ ତାରିଖରୁ ଏହି ପଦଯାତ୍ରା ଆରମ୍ଭ ହେବ। ଏ ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ। ଆସନ୍ତା ୯ ତାରିଖରୁ ବିଜେଡି ସୁଆଣ୍ଡୋରୁ ପଦଯାତ୍ରା ଆରମ୍ଭ କରିବ। ଦଳୀୟ ସଭାପତି ନବୀନ ପଟ୍ଟନାୟକ ପଦଯାତ୍ରାରେ ସାମିଲ ହେବେ। ପଦଯାତ୍ରାରେ ବିଜେଡି ସରକାରଙ୍କର ବିଫଳତା ବିରୋଧରେ ଜନସଚେତନତା ସୃଷ୍ଟି କରିବ ଦଳ। ଦେଢ଼ ବର୍ଷ ଭିତରେ ବିଜେପି ସରକାର ବିଫଳତାକୁ ସାମ୍ନାକୁ ଆଣିବୁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଅକ୍ଟୋବର ୨ ତାରିଖରେ ନିଆଯାଇଥିଲା ସଂକଳ୍ପ। ଏହାପରେ ଆସନ୍ତା ୯ ତାରିଖରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ଅଭିଯାନ ପଦଯାତ୍ରା।
କାର୍ଯ୍ୟକ୍ରମ ରହିଛି ଆମର, ଆରମ୍ଭ ହେବ ସୁଆଣ୍ଡୋରୁ ଆରମ୍ଭ ହେବ, ଗୋପବନ୍ଧୁଙ୍କର ଜନ୍ମସ୍ଥାନରୁ। ଆଉ ମାନ୍ୟବର ସଭାପତିଙ୍କର ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ସଭାପତିଙ୍କର ପ୍ରୋଗ୍ରାମ ଆସିନି, ଆଜିକାଲି ଭିତରେ ପ୍ରୋଗ୍ରାମ ଆସିବ। ପ୍ରୋଗ୍ରାମ ତ ରହିଛି ଯୋଗଦାନ ଦେବା ପାଇଁ।
ସୁଆଣ୍ଡୋ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗାଁ ସୁଆଣ୍ଡୋ ଗ୍ରାମରୁ ହିଁ ଆରମ୍ଭ ହେବ ବିଜୁ ଜନତା ଦଳର ପଦଯାତ୍ରା। ଅକ୍ଟୋବର ୯ ତାରିଖରୁ ଏହି ପଦଯାତ୍ରା ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ। ଆସନ୍ତା ୯ ତାରିଖରୁ ବିଜୁ ଜନତା ଦଳ ସୁଆଣ୍ଡୋରୁ ହିଁ ପଦଯାତ୍ରା ଆରମ୍ଭ କରିବ। ଦଳୀୟ ସଭାପତି ନବୀନ ପଟ୍ଟନାୟକ ଏ ପଦଯାତ୍ରାରେ ସାମିଲ ହେବେ। ପଦଯାତ୍ରାରେ ବିଜେପି ସରକାରର ବିଫଳତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବ ଦଳ। ଦେଢ଼ ବର୍ଷ ଭିତରେ ବିଜେପି ସରକାର ବିଫଳତାକୁ ସାମ୍ନାକୁ ଆଣିବୁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଅକ୍ଟୋବର ୨ ତାରିଖରେ ନିଆଯାଇଥିଲା ସଂକଳ୍ପ। ଏହାପରେ ଆସନ୍ତା ୯ ତାରିଖରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ଅଭିଯାନ ଯାତ୍ରା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗାଁ ସୁଆଣ୍ଡୋରୁ ହିଁ ଆରମ୍ଭ ହେବ ବିଜୁ ଜନତା ଦଳର ଇଏ ପଦଯାତ୍ରା, ଯେଉଁ କଥା ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ କହିଛନ୍ତି। ନିଜେ ବିଜେଡିର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପଦଯାତ୍ରାରେ ସାମିଲ ହେବେ। ଭାରତୀୟ ଜନତା ପାର୍ଟିର ଇଏ 15 ମାସର ସରକାରରେ ଯାହା ଯାହା ବିଫଳତା ତାକୁ ସାମ୍ନାକୁ ଆଣିବ ବିଜୁ ଜନତା ଦଳ। ସିଧାସଳଖ ଗାଁ ଗାଁକୁ ନେବ, ଲୋକଙ୍କ ପାଖରେ ପହଞ୍ଚେଇବ। ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ବିଜୁ ଜନତା ଦଳ ତରଫରୁ। ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ। ଆସନ୍ତା ୯ ତାରିଖରୁ ବିଜେଡି ସୁଆଣ୍ଡୋରୁ ହିଁ ପଦଯାତ୍ରା ଆରମ୍ଭ କରିବ। ଦଳୀୟ ସଭାପତି ନବୀନ ପଟ୍ଟନାୟକ ଏ ପଦଯାତ୍ରାରେ ସାମିଲ ହେବେ। ପଦଯାତ୍ରାରେ ବିଜେପି ସରକାରର ବିଫଳତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବ ଦଳ। ଦେଢ଼ ବର୍ଷ ଭିତରେ ବିଜେପି ସରକାର ବିଫଳତାକୁ ସାମ୍ନାକୁ ଆଣିବୁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଅକ୍ଟୋବର ୨ ତାରିଖରେ ନିଆଯାଇଥିଲା ସଂକଳ୍ପ। ଏହାପରେ ଆସନ୍ତା ୯ ତାରିଖରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ଅଭିଯାନ ବା ପଦଯାତ୍ରା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର। ଚିନ୍ମୟ, କ'ଣ ଅଧିକ ସୂଚନା? କାରଣ ଆସନ୍ତା ୯ ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଜେଡିର ଜନସମ୍ପର୍କ ଅଭିଯାନ ପଦଯାତ୍ରା।
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ଯେ ଯେଉଁଭଳିଆ ଭାବରେ ବିଜୁ ଜନତା ଦଳ ସଂକଳ୍ପ ନେଇଥିଲା ଅକ୍ଟୋବର ୨ ତାରିଖ ଦିନ ଏବଂ ୯ ତାରିଖ ଯୋଉ ପଦଯାତ୍ରା ହେବ, ପଦଯାତ୍ରାରେ ମୁଖ୍ୟତଃ ଯଦି ଦେଖିବେ ଯେ ଦେଢ଼ ବର୍ଷର ବିଜେପି ସରକାର ଯୋଉ ଯୋଉ କ୍ଷେତ୍ର ସବୁ କ୍ଷେତ୍ରରେ ବିଫଳ ହେଇଛି, ସେଇ ସେଇ ପ୍ରସଙ୍ଗକୁ ବିଜୁ ଜନତା ଦଳ ଲୋକଙ୍କୁ ପାଖରେ ପହଞ୍ଚେଇବ, ସଚେତନ କରିବ। ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତା ୯ ତାରିଖ ଦିନ ସୁଆଣ୍ଡୋରୁ ଏଇ ବିଜୁ ଜନତା ଦଳ ତାର ପଦଯାତ୍ରା ଆରମ୍ଭ କରିବ। ଏଥିରେ ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହେବେ ଏବଂ ଯୋଉ ବିଫଳତା ଯୋଉ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ନିର୍ବାଚନ ପ୍ରତିଶ୍ରୁତି ହଉ, ତା ସହିତ ଯଦି ଦେଖିବେ ନାରୀ ନିର୍ଯାତନା ଯୋଉ ଭାବରେ ବୃଦ୍ଧି ପାଇଛି ରାଜ୍ୟରେ ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ହକ୍ ଓଡ଼ିଶା ପାଉନି, ଏ ସବୁ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବ, ବୁଝାଇବ। ଏବଂ ବିଶେଷ କରି ଯୋଉ ମୁଖ୍ୟ କଥାକୁ ନେଇକି ଗୋଟେ ନାରେଟିଭ ସୃଷ୍ଟି କରିଥିଲା ବିଜେପି, ଶାସକ ବିଜେପି, ଯେ ଓଡ଼ିଆ ଅସ୍ମିତା କଥା, ସେଇ ଓଡ଼ିଆ ଅସ୍ମିତା କିଭଳି ଭାବରେ ଆଜି କୁଠାରଘାତ ହେଇଛି, ସେଇ ପ୍ରସଙ୍ଗକୁ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚେଇବ, ଲୋକଙ୍କୁ ସଚେତନ କରିବ ଏବଂ ସେ ନେଇକି ଆଜି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏ ସୂଚନା ଦେଇଛନ୍ତି।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।